ଆଜି ପଦମପୁରରେ ହେଉଥିବା ପ୍ରଥମେ ମକ୍ ପୋଲ୍ ହେଲା। ମକ୍ ପୋଲ୍ ପରେ ପରେ ଆକ୍ଚୁଆଲ ପୋଲ୍ ଆରମ୍ଭ ହେଇଛି। ଆମ ପାଖରେ ଯେ ଖବର ଆସିଛି, 9ଟା ସୁଦ୍ଧା 8.5% poll ହେଇଥିଲା। ଆମକୁ କେଉଁଠୁ କିଛି ଅନଟୁୱାର୍ଡ ଇନସିଡେଣ୍ଟ, କିଛି ଲ ଆଣ୍ଡ ଅର୍ଡ଼ରର କିଛି ସୂଚନା ଏମିତି କିଛି ଆସିନାହିଁ। ସବୁଆଡ଼େ ସୁରୁଖୁରୁରେ ଚାଲିଛି। ଆମେ ଯେ ଆରେଞ୍ଜମେଣ୍ଟ କରିଥିଲୁ ବୁଥରେ, ପର୍ଟିକୁଲାରଲି ହେଲ୍ପ ଡେସ୍କର ବ୍ୟବସ୍ଥା ଯେଉଁଟାକି BLO ମାନେ କରୁଛନ୍ତି, ସେଟା ବି ଭଲ ଭାବରେ ଚାଲିଛି। ଭୋଟରମାନଙ୍କୁ ସାହାଯ୍ୟ କରାହେଉଛି। ତାପରେ ଆମେ ଭଲେଣ୍ଟିୟର ମାନଙ୍କ ବ୍ୟବସ୍ଥା କରିଥିଲୁ, ଯେମାନେ ବୁଢ଼ାବୁଢ଼ୀକୁ କିମ୍ବା ହ୍ୟାଣ୍ଡିକ୍ୟାପ୍ ଭୋଟରମାନଙ୍କୁ ସାହାଯ୍ୟ କରିବେ, ତାଙ୍କୁ ଘରୁ ଆଣିବେ, ହ୍ୱିଲ୍ ଚେୟାର ବ୍ୟବସ୍ଥା ଗୁଡ଼ାକ ଯେ କରିଥିଲୁ, ସେଗୁଡ଼ାକ ବି ଆରେଞ୍ଜମେଣ୍ଟ ଠିକ୍ ଠାକ୍ରେ ଚାଲୁଛି। ଆମର 12 ଜଣ ଜୋନାଲ ମାଜିଷ୍ଟ୍ରେଟ୍, 36 ଜଣ ସେକ୍ଟର ଅଫିସର, 45 ମୋବାଇଲ ପୁଲିସ ପାର୍ଟି, ସେମାନେ ରେଗୁଲାର ଫିଲ୍ଡରେ ବୁଲୁଛନ୍ତି। କେଉଁଠୁ ବି କିଛି ବି ମାଇନର କମ୍ପ୍ଲେଣ୍ଟ ଆସିଲେ ବି ତାଙ୍କୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କରୁଛନ୍ତି। ଇନିସିଆଲି ମକ୍ ପୋଲ୍ ବେଳେ, ତାପରେ ଆରମ୍ଭ ପୋଲ୍ ଯେତେବେଳେ ଆରମ୍ଭ ହେଲା, କେତେଟା ଇଭିଏମ୍ରେ ତ୍ରୁଟି ଦେଖାଇଥିଲା ମକ୍ ପୋଲ୍ ବେଳେ ଚାରିଟା ବୁଥରେ, ଆଉ ତାପରେ ଆକ୍ଚୁଆଲ ପୋଲ୍ ବେଳେ ମଧ୍ୟ ଚାରିଟା ବୁଥରେ ଇଭିଏମ୍ରେ ତ୍ରୁଟି ଦେଖାଗଲା। ସାଙ୍ଗେ ସାଙ୍ଗେ ସବୁ ଇଭିଏମ୍କୁ ରିପ୍ଲେସ୍ କରାହେଇଛି। ଏବେ ସୁଦ୍ଧା ଚାରିଟା ବ୍ୟାଲେଟ୍ ୟୁନିଟ୍, ତିନିଟା କଣ୍ଟ୍ରୋଲ ୟୁନିଟ୍ और ଆଠଟା ଭିଭିପ୍ୟାଟ୍ ରିପ୍ଲେସ୍ କରାହେଇଛି। ତାପରେ ଆଉ କିଛି ରିପ୍ଲେସମେଣ୍ଟର ସୂଚନା ନାହିଁ, ଆଉ ସବୁ ଇଭିଏମ୍ ମଧ୍ୟ ଭଲ ଭାବରେ କାମ କରୁଛି। ଆଉ କ୍ୟାଣ୍ଡିଡେଟ୍ ବାଛନ୍ତୁ। ନାଇଁ, ସେଟା ମୁଁ କାଲି କହିଥିଲି, ଆମର ଯେ ଡିଟେଲ ଆରେଞ୍ଜମେଣ୍ଟ କରିବା କଥା ସେସବୁ ଆରେଞ୍ଜମେଣ୍ଟ କରାହେଇଛି। ଆମର ଏପାର୍ଟ ଫ୍ରମ୍ ଷ୍ଟେଟ୍ ପୁଲିସ, ଆମର ନଅ କମ୍ପାନୀ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସ ମଧ୍ୟ ଆସିଛି। ରେଗୁଲାର କମ୍ବିଂ ଅପରେସନ୍ ଚଲାଉଥିଲେ ଇଲେକ୍ସନ୍ ପୂର୍ବରେ ବି, ଆଜି ମଧ୍ୟ ସେମାନେ ସଜାଗ ଅଛନ୍ତି। ଆମ ଯେମିତି ପୋଲ୍ ସରିବ ସୁରୁଖୁରୁରେ, ଶୀଘ୍ର କେମିତି ପୋଲିଂ ପାର୍ଟିମାନଙ୍କୁ ସେଫଲି ତାକୁ ଇଭାକୁଏଟ୍ କରାଯିବ, ତାର ବ୍ୟବସ୍ଥା ମଧ୍ୟ ହେଇଛି। ଆଉ ସବୁ ବ୍ୟବସ୍ଥା ଠିକ୍ ଠାକ୍ରେ ଚାଲିଛି। ମୁଁ ଆଶା କରୁଛି ଆଜି ସୁରୁଖୁରୁରେ ପୋଲ୍ ସରିବ। ଧନ୍ୟବାଦ।
45 mobile teams.
45 police mobile parties. LW ବୁଥରେ ଯେମିତି ଆମର 46ଟା ବୁଥ୍, ତାପରେ ଆଉ 31ଟା ବୁଥ୍, ଟୋଟାଲ 77 ବୁଥରେ ଆମେ ଜଷ୍ଟ ପୋଲିଂ ପର୍ସନାଲ ମାନଙ୍କ ସେଫ୍ଟି ପାଇଁ ତାଙ୍କୁ ଆମେ ଆଜି ସକାଳେ ବୁଥକୁ ପହଞ୍ଚାଇଲୁ। ଗଲାକାଲି ସେମାନେ ମଝିରେ ମଝିରେ କେତେଟା ଜାଗାରେ ତାକୁ ସେଫଲି ରଖାହେଇଥିଲା ଆଉ ପୁଲିସ ପ୍ରୋଟେକ୍ସନରେ ଆଜି ସକାଳେ 5ଟା, 4ଟା, 3ଟା ବେଳେ ସବୁ ବାହାରିଲେ ଆଉ ବୁଥକୁ ଗଲେ, ଆଉ ତାପରେ ପୋଲିଂ ପ୍ରୋସେସ୍ ପୁରା ଆରମ୍ଭ ହେଲା। ତ ଏଇଟା ଆଗରୁ ବି ସେମିତି ଯେଉଁଠି LW affected area ଗୁଡ଼ାକ ଅଛି, ଆମେ ସ୍ପେଶାଲ ପ୍ରିକସନ୍ ନେଉଛୁ, ସେମିତି ପ୍ରିକସନ୍ ଏଠି ମଧ୍ୟ ନିଆହେଇଛି।